ସହରରେ ବଡ଼ ଧରଣର ବେଆଇନ ଆଇପିଏଲ୍ ସଟ୍ଟା ବେପାର ଚଳାଉଥିବା ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ରାଜଗାଙ୍ଗପୁର ପୋଲିସ ଗିରଫ କରିବାରେ ସଫଳ ହେଲେ। ଗୁପ୍ତ ସୂଚନାକୁ ଆଧାର କରି ସୁନ୍ଦରଗଡ଼ ଏସ୍ପି ଅମୃତପାଲ କୌରଙ୍କ ନିର୍ଦ୍ଦେଶରେ ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ କିଶୋର ଦାସ, ଏସ୍ଡିପିଓ ବିଭୂତିଭୂଷଣ ଭୋଇଙ୍କ ତତ୍ତ୍ୱାବଧାନରେ ଥାନାରେ କାର୍ଯ୍ୟରତ ଏସ୍ଆଇ ହେମନ୍ତ ଧୀରୁଆ, ପି.କେ. ସେନାପତି, ଅରୁଣ ବେହେରା, ଆର୍.କେ. ସେଠୀଙ୍କ ସହ ପୋଲିସ ଟିମ୍ ରାଜଗାଙ୍ଗପୁର ମିନି ଷ୍ଟାଡିୟମ ନିକଟରେ ଅତର୍କିତ ଚଢ଼ାଉ କରି ବେଆଇନ ସଟ୍ଟା ବେପାରୀ ରାଉରକେଲା ଓ ରାଜଗାଙ୍ଗପୁର ଅଞ୍ଚଳର ରଞ୍ଜନ କୁମାର ସ, ରାହୁଲ ସାହୁ, ସଞ୍ଜୟ କୁମାର ମିସ୍ତ୍ରୀ, ଉମେଶ ସୀତାସୋନୁ ଏବଂ ନିରଞ୍ଜନ ସାହୁକୁ ଗିରଫ କରି ସେମାନଙ୍କ ନିକଟରୁ ପାଞ୍ଚଟି ମୋବାଇଲ, ଗୋଟିଏ ଲ୍ୟାପଟପ୍, 6 ଲକ୍ଷ ଟଙ୍କା ନଗଦ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ 17,61,367 ଟଙ୍କା ସିଜ୍ କରାଯାଇଥିଲା। ସମସ୍ତ ଅଭିଯୁକ୍ତଙ୍କୁ ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯିବ ବୋଲି ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ଥାନା ଅଧିକାରୀ ବିଜୟ କିଶୋର ଦାସଙ୍କ ଉପସ୍ଥିତିରେ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦେଇଥିଲେ। ଉକ୍ତ ଖବର ରାଜଗାଙ୍ଗପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇବା ସହ ରାଜଗାଙ୍ଗପୁର ପୋଲିସକୁ ରାଜଗାଙ୍ଗପୁର ଜନସାଧାରଣ ସାଧୁବାଦ ଜଣାଇଛନ୍ତି।
ଆଜି ଆମର ଏସ୍ପି ସୁନ୍ଦରଗଡ଼ ମ୍ୟାଡ଼ାମ୍ ବିଶ୍ୱସ୍ତ ସୂତ୍ରରୁ ଇନପୁଟ୍ ପାଇକିରି ରାଜଗାଙ୍ଗପୁର ଆଇସିଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଆଇପିଏଲ୍ ସଟ୍ଟା ଉପରେ ରେଡ୍ କରବାର୍ ଲାଗି। ଆଇସି ରାଜଗାଙ୍ଗପୁର ଆମର ଆର୍.କେ. ସେଠୀ, ଅରୁଣ ବେହେରା, ଏଚ୍.କେ. ଧରୁଆ ଏବଂ ଅନ୍ୟମାନଙ୍କୁ ନେଇକି ଗୋଟେ ଟିମ୍ ଫର୍ମେସନ୍ କରିକି ରେଡ୍ ଲାଗି ପଠାଇଥିଲେ। ଆଉ ସେ ଟିମ୍ଟା ସକ୍ସେସଫୁଲି ଗୋଟେ ଆଇପିଏଲ୍ ବେଟିଂ ର୍ୟାକେଟ୍କେ ଧରିଲା ଆଉ ପାଞ୍ଚ ଜଣଙ୍କୁ ସେଥିରୁ ଆପ୍ରିହେଣ୍ଡ କରିଛନ୍। ରାଜନ କୁମାର ରାହୁଲ ସାହୁ, ସଞ୍ଜୟ ମିସ୍ତ୍ରୀ, ଉମେଶ ସେଠ ଆଲିଆସ୍ ସୋନୁ ଆଉ ନିରଞ୍ଜନ ସାହୁଙ୍କୁ। ସେମାନଙ୍କ ପାଖରୁ 6 ଲକ୍ଷ ଟଙ୍କା କ୍ୟାସ୍ ଆଉ 17 ଲକ୍ଷ ଟଙ୍କାର ଡିଜିଟାଲ ମନି ସିଜ୍ କରାହେଇଛି। ପାଞ୍ଚଟା ମୋବାଇଲ ବି ତାଙ୍କ ପାଖରୁ ଜପ୍ତି କରାହେଇଛି। ଆଉ ଏ କନେକ୍ସନରେ ରାଜଗାଙ୍ଗପୁର ଥାନା କେସ୍ ନମ୍ବର 357 ରେଜିଷ୍ଟ୍ରି କରାହେଇଛି ଆଉ ଫର୍ଦର ଆକ୍ସନ୍ ତାଙ୍କର ଏଗେନଷ୍ଟରେ ନିଆହେଉଛି।
ସାର୍, କାଲି ତାଙ୍କୁ କ'ଣ କୋର୍ଟ ଫରୱାର୍ଡ଼ କରାଯିବ?
ତାଙ୍କୁ ଉପଯୁକ୍ତ ସେକ୍ସନରେ ଆପ୍ରିହେଣ୍ଡ କରାହେଇଛି, ଆକ୍ସନ୍ ନିଆହେବ, ଆରେଷ୍ଟ କରି ଫରୱାର୍ଡ଼ କରାହେବ।
ଏଥିରେ ଆଉ କିଛି ଇନଭଲ୍ଭ ଜାଣିଛନ୍ତି ଆଉ କୌଣସି ଲୋକ?
ପରବର୍ତ୍ତୀ ତଦନ୍ତ ସମୟରେ ଜଣାପଡ଼ିବ ଯଦି କାହାର କିଛି ଇନଭଲଭମେଣ୍ଟ ଥିବ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।